ବାପାଙ୍କୁ ଶେଷଥର ପାଇଁ କାନ୍ଧେଇଛନ୍ତି ପୁଅ ଧର୍ମେନ୍ଦ୍ର ପ୍ରଧାନ। ବାପାଙ୍କ ଦେହାନ୍ତ ପରେ ଆଜି ତାଙ୍କର ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ କରୁଛନ୍ତି ପୁଅ ଧର୍ମେନ୍ଦ୍ର ପ୍ରଧାନ। ଦେବେନ୍ଦ୍ର ପ୍ରଧାନଙ୍କ ମର ଶରୀରକୁ କାନ୍ଧରେ କାନ୍ଧେଇ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ସେଠାରେ ଆଜି ସେ ବାପାଙ୍କୁ ମୁଖାଗ୍ନି ଦେବେ। ତେବେ ଲୁହଭରା ଆଖିରେ ବାପାଙ୍କୁ ବିଦାୟ ଦେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଶେଷ ଯାତ୍ରାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହେଉଛି। ତେବେ ସୋମବାର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦେବେନ୍ଦ୍ରଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ବିମାନ ବନ୍ଦରରୁ ବିଭିନ୍ନ ଦଳର ରାଜନେତା ପହଞ୍ଚିଥିଲେ। ଏହାପରେ ତାଙ୍କ ମର ଶରୀରକୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରୁ ପୁଣି ଭୁବନେଶ୍ୱରସ୍ଥିତ ବାସଭବନରେ ରଖାଯାଇଥିଲା। ଆଜି ସକାଳେ ତାଙ୍କ ପାର୍ଥିବ ଶରୀର ପୁରୀର ସ୍ୱର୍ଗଦ୍ୱାରରେ ଯାଇ ପହଞ୍ଚିଛି। ଏବେ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ଆରମ୍ଭ ହେବ। 84 ବର୍ଷ ବୟସରେ ନୂଆଦିଲ୍ଲୀରେ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତେବେ ବାପାଙ୍କୁ ଶେଷ ଯାତ୍ରାରେ ବିଦାୟ ଦେଉଛନ୍ତି ପୁଅ ଧର୍ମେନ୍ଦ୍ର ପ୍ରଧାନ। ବାପାଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଇଛନ୍ତି ଆଉ କାନ୍ଧରେ କାନ୍ଧେଇ ସ୍ୱର୍ଗଦ୍ୱାରରେ ପହଞ୍ଚିଛନ୍ତି, ଯାହା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିଜେପିର ଅନେକ ବଡ଼ ବଡ଼ ନେତା ଏହି ଶେଷକୃତ୍ୟ ବେଳେ ଉପସ୍ଥିତ ରହିଛନ୍ତି। ତେବେ ବାପାଙ୍କୁ କାନ୍ଧ ଦେବା ବେଳେ ଧର୍ମେନ୍ଦ୍ରଙ୍କ ଆଖିରେ ଲୁହ ଭରି ଆସିଥିଲା। ଲୁହଭରା ଆଖିରେ ବାପାଙ୍କୁ ବିଦାୟ ଦେଉଛନ୍ତି ପୁଅ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାବେଳେ ଗତକାଲି ସକାଳେ ସେ ଶେଷ ନିଶ୍ୱାସ ନେଇଛନ୍ତି। ଆଉ ବାପାଙ୍କୁ ହରାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି ପୁଅ ଧର୍ମେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।